ସୋ କିଛି ବି କାମ ହେଲାନି। ତ I think ମୋତେ ଫୋନ୍ ପୁରା ଖରାପ ହେଇଯାଇଛି, ନୂଆ ହିଁ କିଣିବାକୁ ପଡ଼ିବ। Good morning. ତ ଆଜି ସକାଳ 5ଟା ବେଳକୁ ଉଠିଥିଲି। ତ ଦେଖିଲି ଯେ ଜୋରସେ ବର୍ଷା ହେଉଛି, ପୁରା ପ୍ରବଳ ଜୋରସେ ବର୍ଷା ହେଉଛି। ତାପରେ କ'ଣ କଲି, ଶୋଇପଡ଼ିଲି। ତାପରେ ଆଉ ଘଣ୍ଟେ ଛାଡ଼ିକି 6ଟା 6:30 ବେଳକୁ ଉଠିଲି। ତ ଏବେ ଦେଖିପାରୁଥିବେ ଯେ କେତେ ଜୋରସେ ବର୍ଷା ଉଠେଇଛି। ବଟ୍ ଏବେ ବର୍ଷା ଏବେ ହେଉନି, ତ ଏବେ ଜୋରସେ ବି ବର୍ଷା ଉଠେଇଛି। ତ ଆଜି ରନିଂ ଫନିଂ କରିବାକୁ ତ କିଛି ଯାଇ ହେବନି, ତ ଆଜି ହୋମ୍ ୱାର୍କଆଉଟ୍ସ କରିବି। So guys, let's go. ତ ଆଜି କିଛି ନୂଆ ନୂଆ ୱାର୍କଆଉଟ୍ସ ମୁଁ ଆପ୍ଲାଏ କରିଥିଲି। ତ ଆଶା କରୁଛି ଆପଣମାନଙ୍କୁ ଆଜି ୱାର୍କଆଉଟ୍ସ ଦେଖିକି କିଛି ମୋଟିଭେସନ୍ ମିଳିଥିବ। ଆଗ ଚାହିଁ ଏବେ ଜୋରସେ ଅନ୍ଧାର ପରେ ସାଇଡ଼୍ ସାଇଡ଼୍ କରି ଆସିଲେଣି। ତ ଆହୁରି ବହୁତ ବି କାମ ଅଛି, ଯିବାର ଅଛି କିଛିଟା ଜିନିଷ ଆଣିବା ପାଇଁ ମାର୍କେଟ। ତ ବର୍ଷା ହେବା ପୂର୍ବରୁ ଯାଇ ଜଲ୍ଦି ଜଲ୍ଦି ଧରିକି ଜଲ୍ଦି ଜଲ୍ଦି ପଳେଇ ଆସିବା। ଏବେ ମୁଁ 17 ଏକ୍ସରସାଇଜ୍ କଲି, 150 I think calories burn ହେଇଛି। ତ ବହୁତ କମ୍ ରନିଂ ଯାଇ, କିନ୍ତୁ ଏଇ ଯେଉଁ ୱାର୍କଆଉଟ୍ ବି ବହୁତ ଦେହ ପାଇଁ ବି ବହୁତ ଜରୁରୀ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଏବେ ଧମାକାନ ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ ଯେ କେତେ ଜୋରସେ ବର୍ଷା ହେଉଛି ଏବେ। ବା ସକାଳୁ ବର୍ଷା ଉଠେଇକି ରଖିଥିଲା, ମିନିମମ୍ 4ଟା, ସରି, 5ଟା ବେଳେ ତ ବର୍ଷା ଉଠେଇ ରଖିଥିଲା। ବର୍ଷା ସେତେବେଳକୁ ଜୋରସେ ହେଉଥିଲା। ତାପରେ ପୁଣି 6ଟା 7ଟା ବେଳକୁ ପୁରା ଛାଡ଼ି ଯାଇଥିଲା। ପୁଣି ଥରେ ଏବେ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି ବର୍ଷା। ତ ବର୍ଷା ଲାଗି ରହିଛି, ପୁରା ଲାଗି ରହିଛି, ଲାଗି ରହିଛି। I think ବୋଧେ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ବୋଧେ ଲାଗି ରହିବ। ତୋର ଇନଫର୍ମେସନ୍ ଦେବାକୁ ଚାହିଁବି, ତେବେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛି। ଏ ତ କେତେ ଦିନ ପୂର୍ବରୁ ଜୋରସେ ଖରା ହେଉଥିଲା, ତ ଏବେ ଅସମ ୱେଦର ସବୁବେଳେ ଏବେ ରହୁଛି ଏଇ 5-6 ଦିନ ହେବ। ତ let's C କେତେବେଳେ ବର୍ଷା ଛାଡ଼ୁଛି। ବର୍ଷା ସାରିଲା ପରେ ଗୋଟେ କାମ ଗୋଟେ ଅଛି, ନ ଛାଡ଼ିଲେ ବି ରେନକୋଟ୍ ପିନ୍ଧିକି ପଳେଇବି, ସେ କାମଟା ସାରିଦେଇକି ପଳେଇ ଆସିବି। ତ ସୋ let's C ଯେ କ'ଣ ହେଉଛି। ଗୁଡ୍ ଇଭିନିଂ ଭାଇମାନେ। ତ ଏବେ ସନ୍ଧ୍ୟା 7ଟା ହେଇଗଲାଣି। ତ ତାପରେ ମୁଁ ଆଉ ଭିଡ଼ିଓ ଯାହା ବନେଇ ପାରିଲିନି। ତାପରେ ଗୋଟେ ରିଲ୍ସ ଗୋଟେ ସୁଟ୍ କରିକି ତାପରେ ତାକୁ ଏଡ଼ିଟ୍ କରୁଥିଲି। ତ ଆପଣ ସେଇଟା ଇନଷ୍ଟାଗ୍ରାମରେ ଦେଖିପାରିବେ, ତ ଆଇଡି ସ୍କ୍ରିନ୍ ଆସୁଥିବ। ତ ସେଇଟା ଭାଇର ମୋର ସେ ଯେଉଁ ରିଲ୍ସଟାକୁ ବନେଇଛୁ, ତ ଟିକିଏ ହୋଚ ପୋଚ ରହିଲା ଟିକେ ଏଡ଼ିଟିଂରେ। ତ I Hope ଆପଣ ସେ ରିଲ୍ସଟା ଯାଇ ଦେଖିବେ, I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ଭାଇ ଏବେ ଛାଣୁଛି ବ୍ରେଡ୍ ଚପ୍। ତ ଏଇଟା ଦେଖିପାରୁଥିବେ, ବ୍ରେଡ୍ ଚପ୍ ଏଠି ଦୁଇଟା ଥୁଆ ହେଇଛି, ଛାଣୁଛି। ଏବେ ଏଇଟା କ'ଣ ପୋଡ଼ିଦେଲୁ କ'ଣ ପାଇଁ? ଚେଞ୍ଜ କରିଦେଉଛି କ୍ୟାମେରା ଆଗରେ। ତ ଏମିତି କିଛି ବ୍ରେଡ୍ ଚପ୍ ଛାଣୁଛି, ଏକରେ ଚାହା କରୁଛି, ତେଣୁ ସେ ବ୍ରେଡ୍ କାଟିକି ରଖିଛି। ତାପରେ ବର୍ଷା ସାରିଲା ପରେ ସାଙ୍ଗେ ସାଙ୍ଗେ ସେ କାମ ବି ସାରିକି ପଳେଇ ଆସିଛି। ତ ତାପରେ ଜୋରସେ ଭୋକ ବି ଗଲାଣି, ସେ ବ୍ରେଡ୍ ଚପ୍ ଛାଣିଛି, ଖାଇକିରି ଦେନ୍ ଆପଣଙ୍କ ସାଙ୍ଗେ କଥା ହେଉଛି। ଏବେ ବାହାରକୁ ଆସି ଦେଖିଲା ବେଳକୁ ତ ଏଇଠି ଦେଖିପାରୁଥିବେ ଗୋଟେ ଚଢ଼େଇ ଗୋଟେ ଉଡ଼ି ପାରୁନି। ତ ଏବେ ଆଈ ଏବେ ଆସିକି ମୋତେ କହିଲା ଯେ ଏଇ ଚଢ଼େଇଟା ଉଡ଼ି ପାରୁନି କ'ଣ ପାଇଁ, ଏଠିକି ସେ ଚଢ଼େଇଟା କ'ଣ ପାଇଁ ବସିଛି। I think ତା ବୋଧେ ତା ପର ଫର ବୋଧେ କିଛି ଡ୍ୟାମେଜ୍ ହେଇଛି, ନହେଲେ ଆଉ କିଛି। ଥିଙ୍କ ସେ ଉଡ଼ି ପାରୁନି, ତା ଦେହ ପା କିଛି ଖରାପ ଅଛି I think. Just କିଛି ପାଣି ଫାଣି ଦେଇକି ତାକୁ ସେଇଠି ରଖିଦେଇଥିବି। Let's C, କାଲି ତାକୁ ଦେଖିବା କେମିତି କ'ଣ ହେଉଛି। I think ବୋଧେ ତାର ଦେହ ବୋଧେ ଭଲ ନାହିଁ।
Day 2.
So good morning guys. ତ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଏବେ ରନିଂ ସାରିକି ଆସିଲି। ତ ଆଜି ୱେଦର ପୁରା ବହୁତ ବଢ଼ିଆ ଥିଲା, କାରଣ 2 ଦିନ ହେଲା ଜୋରସେ ବର୍ଷା ହେଉଛି। ତ ପୁରା ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି। ତ ଆଜି ଲେଟ୍ରେ ଉଠିଥିଲି, ତ ଯାଇଥିଲି ରନିଂ। ତ ଆଜି ବେଶୀ ବାଟ ଯାଇନି, ତଥାପି 6 କିଲୋମିଟର ପାଖାପାଖି ଯାଇଛି। ରନିଂ ପେଜ୍ଟା ମୁଁ ସ୍କ୍ରିନ୍ରେ ଦେଇଦେବି। ଆଜି ଏତେ ଦିନ ପରେ ଗୋଟେ ବହୁତ ବଢ଼ିଆ ଗୋଟେ ରନିଂ ଆଜି ହେଲା। ୟା ପୂର୍ବରୁ ଯେତିକି ବି ରନିଂ ଥିଲା, ଖାଲି ଖରା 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 ସବୁବେଳେ ଥିଲା, ବେଳେ ବେଳେ ଖାଲି ବର୍ଷା ବି କେତେବେଳେ ଇଏ ରୁହେ। ଅବିକା ଯେଉଁ 3-4 ଦିନ ପାଖାପାଖି ଯେଉଁ ଜୋରସେ ଯେଉଁ ବର୍ଷା ହେଲା, ତ ପୁରା ଆଜି ବି ଏଟା ପାଖାପାଖି ଜୋରସେ ବର୍ଷା ହେଉଥିଲା, ମାନେ ଜୋରସେ ନୁହଁ, ଝୁପୁର ଜୋର ବର୍ଷା ହେଉଥିଲା। ଦେନ୍ ବହୁତ ବଢ଼ିଆ ଭାବରେ ଆଜି ହେଲା, ପୁରା ଗୋଟେ ଜାଗାରେ ରହିନି, ପୁରା ବହୁତ ବଢ଼ିଆ ଭାବରେ ଗଲି, ବହୁତ ବଢ଼ିଆ ଭାବରେ ଆଜି ଆସିଲି। ତ ଆଜି ରନିଂର ମଜା ପଳେଇ ଆସିଲା, ସୋ ଫାର୍ ସୋ ଗୁଡ୍।
ତ ଝାଳରେ ପୁରା ଓଦା ହେଇଯାଇଛି ଡ୍ରେସ୍। ତ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରି।
A few moments later.
ଯାଉଛି, ଗୋଟେ ଛୋଟ ଗୋଟେ ବ୍ୟାଙ୍କରେ ଗୋଟେ କାମ ଅଛି, ସାଙ୍ଗ ଛୋଟ କାମ ଅଛି ଆଉ କିଛି ଅଲଗା ଅଲଗା ବ୍ୟାଙ୍କରେ। ତ ତାକୁ ଜଲ୍ଦି ଜଲ୍ଦି ସାରିକିରି ଦେନ୍ ଆସୁଛି।
An hour later.
Show ବ୍ୟାଙ୍କରେ ବହୁତ ରସ୍ ଥିଲା, ତ ବହୁତ ଟାଇମ୍ ଲାଗିଗଲା। ସେଠି କ୍ୟୁରେ ଛିଡ଼ା ହେବାକୁ ପଡ଼ିଲା। ତାପରେ ଯାଇକି ବହୁତ କାମ ଥିଲା, ସାରି ଦେଇକି ପଳେଇ ଆସିଲି। ସାଇକେଲରେ ହିଁ ଯାଇଥିଲି। ତ ଆମ ଘରଠୁ କେତେ ସେ 500 ମିଟର ପାଖାପାଖି ହେବ, ତା ଭିତରେ ହିଁ ବ୍ୟାଙ୍କ। 1 ଆୱାର ପାଖାପାଖି ଲାଗିଲା, ବଟ୍ ବହୁତ ବଢ଼ିଆ ଭାବରେ କାମ ସରିଗଲା।
Later.
ବ୍ୟାଙ୍କରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଗାଧେଇକି ଖାଇକି ଶୋଇପଡ଼ିଥିଲି। ତ ବହୁତ ବ୍ୟାଙ୍କଟା ବହୁତ ରସ୍ ଥିଲା, ତ ଏଠି ବହୁତ ଲେଟ୍ ହେଇଗଲା। ଆସିକି ଆଉ କିଛି ଭିଡ଼ିଓ କିଛି ବନେଇ ପାରିଲିନି। ତ ଏବେ ସିନ୍ କ'ଣ ନା, ଏବେ ସନ୍ଧ୍ୟା 5ଟା ହେଇଗଲାଣି। ତ ଏଇ ଫୋନ୍ଟା, ଏଇଟା ହେଉଛି ମୋ ମା ଫୋନ୍ଟା, ଆକ୍ଚୁଆଲି ଏଇଟା ଘର ଫୋନ୍ଟା। ତ ଏଇଟା ଅଫ୍ ହେଇଯାଇଛି, ଦେନ୍ ଅନ୍ ହେଉନି। ତ ଏବେ ଯାଉଛି ତାକୁ ମାର୍କେଟରେ ଦେଖିବାକୁ ଯେ କ'ଣ ପାଇଁ ଅନ୍ ହେଉନି। ସୋ କିଛି let's go. ଏମିତି ବି ଲେଟ୍ ବି ହେଇଗଲାଣି, ଆଉ ଟିକେ ଗଲେ ସନ୍ଧ୍ୟା ବି ହେଇଯିବ, 5ଟା ହେଇଗଲାଣି। ସୋ let's go. ତ ଯାଉଛି, ସାଙ୍ଗେ ସାଙ୍ଗେ ବାଇକ୍ରେ ହିଁ କଥାବାର୍ତ୍ତା ହେଉଛି। ଇଭିନିଂ ଟାଇମ୍ରେ ଏଇ ଟାଇମ୍ରେ ବାହାରକୁ ଯିବାଟା ହିଁ କିଛି ଗୋଟେ ଅଲଗା ଗୋଟେ ମଜା। ତ ଏମିତି କିଛି ସବୁ ବିଲ ସବୁ ଚଷା ହେଇଛି, ଏକର ସବୁ ତଳି ସବୁ ରଖା ହେଇଛି ଏକର ସାଇଡ଼୍ରେ ସବୁ। ତ କିଛି ଅଲଗା କିଛି ଭାଇବ୍ସ ଆସୁଛି। ତାପରେ ଟ୍ରାକ୍ଟର ଯାଇକିରି ବି ରୋଡ଼ରେ ପୁରା ପୁରା କିଚଡ଼ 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 ବନେଇ ଦେଇଛି। ସବୁ ତଳି ମରା ସରିଲାଣି। ବି କହିବାକୁ ଗଲେ କେବଳ 20% ବିଲ ହିଁ ତଳି ମରା ହେଇଛି, ଆଉ 80% ବିଲ ତଳି ମରା ହେଇନି। ଏ ଯେଉଁ ରାସ୍ତା ଦିଗ ସାଇଡ଼ରେ ଯେଉଁ ଦେଖିପାରୁଥିବେ, ଯେଉଁ ଗଛ ଯେଉଁ ଲାଗିଛି, ତ ମୁଁ ତଥାପି ଆପ୍ରୋକ୍ସିମେଟଲି 15 ଦିନ ପାଖାପାଖି ଏଇ ରୋଡ଼ରେ ଆସିନି। ଗ୍ରେଟ୍ ଥିଙ୍ଗସ୍। ମୋର ଆଗରେ ବି ଯେଉଁ ରୋଡ଼୍ସ ଅଛି, ତ ଏମିତି ବି ଗଛ ବି ଲାଗିଥିଲା। ସେ ହେଇଗଲାଣି ପାଖାପାଖି 5 ବର୍ଷ ହେଇଗଲାଣି। ତ ସେରା ବି ଗଛ ବହୁତ ବଡ଼ ବଡ଼ ହେଇଗଲାଣି। ତ ଫାଷ୍ଟ ଫାଷ୍ଟ ମୁଁ ଭାବେ ଯେ ଏଇଟା ଯେଉଁ ଲଗାଉଛନ୍ତି, ଏରା ସବୁ ପଇସା ଖାଇବା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ପାଖରୁ ଜଷ୍ଟ ଗଛ ଲଗେଇ ଦେଉଛନ୍ତି, ଦେନ୍ ଏରା ସବୁ ଗଛ ସବୁ ମରିଯିବ। ଆମ ଘର ଆଗରେ ବି ଯେଉଁ ରୋଡ଼୍ସଟା, ସେଥିରେ ବି ବହୁତ ଗଛ ମରିଯାଇଥିଲା। 80% ଗଛ ତଥାପି ବଞ୍ଚି ଯାଇଥିଲା, 20% ଗଛ ମରିଯାଇଥିଲା। So this is good thing. Mobile ସପ୍ରେ ଦେଖିଲୁ ଯେ ମୋବାଇଲ ସପ୍ରେ ସେ ଭାଇ ନାହାନ୍ତି। ସେ ଭାଇ ତାଙ୍କ ଘର ବି ରିପେୟାର କରୁଛନ୍ତି। ତ ତାଙ୍କ ଘରକୁ ଯାଉଛି ରିପେୟାର କରିବା ପାଇଁ ଫୋନ୍ଟାକୁ। କୋଭିଡ଼ ଟାଇମ୍ରେ ଯେତେବେଳେ ସବୁ ଦୋକାନ ଫୋକାନ ବନ୍ଦ ଥିଲା, ସେତେବେଳେ ସେ ଘରେ ହିଁ ସଜାଡ଼ନ୍ତି। ତ ଏବେ ବି ସେ ସେଇ ଘରେ ହିଁ ସଜାଡ଼ୁଛନ୍ତି ସବୁ ଫୋନ୍ସ ହେଲା କି ଲ୍ୟାପଟପ୍ ଫାପଟପ୍ ବି ସଜାଡ଼ୁଛନ୍ତି, I think. ତ ଏଇଟା ଏମିତି ତାଙ୍କର ଗାଁ ଭିତରେ ହିଁ ଘର। ସେ ଦୋକାନ ଆଗରେ ହିଁ, ତାଙ୍କ ଘର ଆଗରେ ହିଁ କଥା ହେଉଛି। ତ ଫାଇନାଲି ସେ ଭାଇଙ୍କ ଦୋକାନ ଆଗରେ ପହଞ୍ଚି ଯାଇଛୁ। ତ ଏମିତି କିଛି ଦୋକାନ। ତ ଏବେ ଯାଉଛି ଭିତରକୁ, ତାଙ୍କୁ ଫୋନ୍ ଦେଖାଉଛି ଯେ କ'ଣ ହେଇଛି ଯେ ଅଚାନକ ହିଁ ସୁଇଚ୍ ଅଫ୍ ପଡ଼ିଗଲା ଫୋନ୍ଟା। ତ let's C. Show କିଛି ବି କାମ ହେଲାନି। ତ ଫୋନ୍ଟା ଦେଖିବା ଦ୍ୱାରା ଏଟା କାଲିଠୁ ଏଟା ସୁଇଚ୍ ଅଫ୍ ଖୋଲୁନଥିଲା ଫୋନ୍ଟା, ଫୋନ୍ ଆଉ ଅନ୍ ହିଁ ହେଉନି। ତ I think ମୋତେ ଫୋନ୍ ପୁରା ଖରାପ ହେଇଯାଇଛି, ନୂଆ ହିଁ କିଣିବାକୁ ପଡ଼ିବ। ମାନେ କିପ୍ୟାଡ଼୍ ଫୋନ୍ ହିଁ କିଣିବାକୁ ପଡ଼ିବ। କିପ୍ୟାଡ଼୍ ଫୋନ୍ ବିନା ମା ଆଉ କିଛି ଫୋନ୍ ଚଲେଇ ପାରିବନି। ତ let's C, ଆଉ ଗୋଟେ ନୂଆ ଗୋଟେ କିଣିଦେବି। ସେ ଭାଇଙ୍କ ପାଖରେ ଆଭେଲେବୁଲ୍ ନାହିଁ।
ତ I think ମୁଁ ଭାବୁଛି ସାମସଙ୍ଗରେ ହିଁ କିଣିବି। ସାମସଙ୍ଗର ଯେଉଁ 10 ଯେଉଁ ଛୋଟ ଫୋନ୍ ଯେଉଁ ଆସେ, ସେଇଟା ବହୁତ ରିଲାଏବଲ୍ କୁଆଡ଼େ, ମାନେ ମୁଁ ବହୁତ ଶୁଣିଛି ସେଇଟା। ତ ଫୋନ୍ର କାମ ତ ହେଇପାରିଲାନି। ତ ମା କହୁଥିଲା ଆସିଲା ବେଳକୁ ମୁଢ଼ି ଆଣିବୁ ହେରି ବୋଲି। ତ ମୁଢ଼ି ନେଇକି ଯାଉଛି ଏବେ ଘରକୁ। ଆଉ କିଛି ଜିନିଷ କିଛି ନେବାର ଅଛି, ଆଉ କିଛି ଖାଇବାର ଅଛି ଦୁଇଟା। ତ ଯିବା। ସନ୍ଧ୍ୟା ବି ପୁଣି ବି ହେଇଗଲାଣି ପୁରାପୁରି। ଭାଇଙ୍କ ଦୋକାନ, ସେ ଯେଉଁ ଭାଇଙ୍କର ଯେଉଁ ଷ୍ଟଲ୍, ତ ତାଙ୍କ ଯେଉଁ ପାଖରୁ ବହୁତ ଲୋକ ବରା ଆଳୁଚପ ଖାଆନ୍ତି। ତ ତାଙ୍କ ଟେଷ୍ଟ ବହୁତ ଅଲଗା। ବହୁତ ମସ୍ତ। ତ ପୁରା ସ୍ପାଇସି ଥିଲା ଆଉ ରାଗ ବି ବହୁତ ଥିଲା, ତାପରେ ଗରମ ବି ବହୁତ ଥିଲା। ତ ବହୁତ ମସ୍ତ ଲାଗୁଥିଲା। ତାପରେ ପେଟ ପୁରା ଫୁଲ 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 ପୁରା ଖାଇ ଦେଇଛୁ ପୁରା। ଯେଉଁ ପର୍ଯ୍ୟନ୍ତ ତ ସେଇଭଳିଆ କିଛି ଖାଇ ଦେଇଛୁ, ପୁରା ପେଟ ଫୁଲ। ସେ ଭୋକ ବି ଜୋରସେ କରୁଥିଲା, ତ ପୁରା ମନ ପୁରା ଶାନ୍ତି ହେଇଗଲା। ତ ଏବେ ଯାଉଛୁ ଏବେ ଘରକୁ, ପୁରା ସନ୍ଧ୍ୟା ବି ହେଇଗଲାଣି, ଅଳ୍ପ ଅଳ୍ପ ଲାଇଟ୍ ଜସ୍ ଅଛି। ତ ଏଇ ଯେଉଁ 2-3 ଦିନ ହେବ ଯେଉଁ ଲଗାତାର ବର୍ଷା ହେଉଥିଲା, ତ ବହୁତ ମାନେ ବହୁତ ଅବାଗିଆ ଲାଗୁଥିଲା, କୁଆଡ଼େ ବାହାରକୁ ଯାଇ ହେଉନଥିଲା। ମାନେ ଯାଇ ତ ହେଉଥିଲା, ମାନେ ମୋମେଣ୍ଟରେ ଯାଇ ହେଉଥିଲା, ରେନକୋଟ୍ ଫେନକୋଟ୍। ଆଜି ଦିନ ଯାକ ମୂଳରୁ ବି ବର୍ଷା ନାହିଁ। ତ ଏଇଟା ଗୋଟେ ନୂଆ ବୋଲେରୋ ଏଠି ଗୋଟେ ପାର୍କ ହେଉଛି। ଦେଖିବା, ୟା ଭିତରେ ଗୋଟେ ବହୁତ ବଡ଼ ଗୋଟେ, ବହୁତ ବଡ଼ ତ ନୁହଁ, ମାନେ ଛୋଟ ଗୋଟେ ରାଇଡ୍ ପ୍ଲାନ୍ ଗୋଟେ କରିଛି। ତ ଏଇଠୁ ଆପ୍ରୋକ୍ସିମେଟଲି କେତେ 100 କିଲୋମିଟର ହେବ। ଦେନ୍ let's C ସେଠି। ମନ୍ଦିରଟା ପୁରା ପାହାଡ଼ ଭିତରେ, ମାନେ ପାହାଡ଼ ଉପରେ ପୁରା ସେ ମନ୍ଦିରଟା। ତ ଟ୍ରାକିଂ କରିକି ଯିବାକୁ ପଡ଼ିବ। ତ ସେ ଯେଉଁ ମନ୍ଦିରର ପାହାଚ ହେଉଛି ସେଇ I think 1300 ନା 1400 I think. ପୁରା ଅସମ, ପୁରା ମୋଟିଭେସନ୍ ପୁରା ରହିବ। ତ let's C କ'ଣ ହେଉଛି। ତ ୟା ଭିତରେ ହିଁ ଯିବାର ଅଛି, ପ୍ଲାନିଂ ବନା ହେଉଛି। ଖାଲି ବୁଝା ହେବ ଯେ କୋଭିଡ଼ ଯୋଗୁଁ ସେଇଟା ଖୋଲା ହେଉଛି କି ନାହିଁ। ତ ପଚାରିଥିଲି ମଝିରେ ଥରେ, ତ ସେ ମନା କରିଥିଲା ଖୋଲା ହେଇନି ବୋଲି। ତ ସେଟା ଯଦି ଖୋଲା ହେଉନଥିବ, ତ ଆଉ ଗୋଟେ ରାଇଡ୍ ପ୍ଲାନ୍ କରାହେଇଛି ଏଇ ଆଖ ପାଖରେ ଗୋଟେ, ସେଇଟା ବି 80 କିଲୋମିଟର ହେବ I think ବୋଧେ। ଦେନ୍ let's C. ଘରେ ଆସିକି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଏବେ ପହଞ୍ଚିଗଲି। ତ ଯେଉଁ କହୁଥିଲି ଯେଉଁ ରାଇଡ଼୍ର ଯେଉଁ ପ୍ଲାନିଂ କଥା, ତ ଏଠୁ 100 କିଲୋମିଟର ହେବ ପାଖାପାଖି। ତ ସେଇଠିକି ଯିବା ପାଇଁ ପ୍ଲାନିଂ ହେଉଛି। ଦେନ୍ ହେଉଛି କ'ଣ ନା ସେଠିକି କୋଭିଡ଼ ଯୋଗୁଁ ସେ ମନ୍ଦିର ଓପନ୍ ହେଇନି। ତ ଏଟା ମିନିମମ୍ 1300 କି 1400 ଷ୍ଟେୟାର୍ସରେ ଚଢ଼ିକି ପୁରା ଉପରକୁ ଯିବାକୁ ପଡ଼ିବ। ସେ ସେଠି ଜଣେ ମାମୁଁ ଜଣେ ଚିହ୍ନା ଅଛନ୍ତି ସେଠି, ମାନେ ଜଣେ ରିଲେଟିଭ୍ର ଆଉ ଜଣେ ରିଲେଟିଭ୍ ହେବେ ସିଏ। ତ ତାଙ୍କୁ ଫୋନ୍ କରି ପଚାରିଥିଲି ଯେ ସେ ମନା କରୁଥିଲେ ଯେ ନା, ଏବେ ଖୋଲିନି। ଯେଉଁମାନେ ବି ଲୋକ ସବୁ ଯାଉଛନ୍ତି, ତ ତାଙ୍କୁ ସମସ୍ତଙ୍କୁ ଫେରେଇ ଦେଉଛନ୍ତି ସେ ମନ୍ଦିରରୁ। ତ ଫାଷ୍ଟ ତ ସିଡ଼ି ଉପରକୁ ଉଠେଇ ଦେଉନାହାନ୍ତି। ତ ଆଉ ଗୋଟେ ରୁଟ୍ ଅଛି ପାହାଡ଼ ଉପରକୁ ଯିବା ପାଇଁ, ବଙ୍କା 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 ରାସ୍ତା, ବହୁତ ଉଠାଣି ବାଲା, ତ ଦେଇକିରି ବି ଛାଡ଼ୁନାହାନ୍ତି, ଗୋଟେ ପଏଣ୍ଟରେ ହିଁ ଫେରେଇ ଦେଉଛନ୍ତି ନା। ସୋ let's C କ'ଣ ହେଉଛି। ତାପରେ ଆଉ ଗୋଟେ ବି ରାଇଡ଼୍ର ବି ପ୍ଲାନ୍ ଅଛି। ଯଦି ସେଟା ନହେଲା, ତ ଆଉ ଗୋଟେ ଡେଷ୍ଟିନେସନ୍ର ପ୍ଲାନ୍ ଅଛି। ତ ଏଇଠି ଆଉ ଗୋଟେ ପାଖରେ ଗୋଟେ ଅଛି, ଗୋଟେ ବହୁତ ବଡ଼ ଡ୍ୟାମ୍ ଗୋଟେ ଅଛି। ତ I think ସେଇଟାକୁ ଭାବୁଛି ସେଇଠିକି ଯିବି ବୋଲି। ଦେନ୍ let C କ'ଣ ହେଉଛି। ତାପରେ ଆହୁରି ବି ତିନି ଚାରିଟା ଜାଗା ବି ମାଇଣ୍ଡରେ ଅଛି।
ଯେଉଁଟା ମାନେ ପ୍ରପର୍ ଠିକ୍ ହେବ, ଯେଉଁଠି କୋଭିଡ଼ ପୁରା କିଛି ବି ଗାଇଡ଼ଲାଇନ୍ ନଥିବ, ମାନେ କୋଭିଡ଼ ଯୋଗୁଁ କିଛି ରେଷ୍ଟ୍ରିକ୍ସନ୍ ନଥିବ, ତ ସେଇଠି ହିଁ ପଳେଇବି। ଏତିକିରେ ହିଁ ଭିଡ଼ିଓ ଏଣ୍ଡ କରିବା। I Hope କି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। So guys, good bye and Jay Jagannath. ତ ଏଠି ଆଈ ତା କାନ ସଫା କରୁଛି। ଏକରେ ମୋ ମା ଗୋଟେ ତାର ଗୋଟେ ତୁଳା ଧରି ତାର ଗୋଟେ ଟଙ୍ଗ ଟଙ୍ଗ ତାର ନଗେଇ ରଖିଛି। जो आनंद है इसमें ना।